ରଥ ଉପରକୁ ଫୋପାଡ଼ିବେ ନାହିଁ, ଏ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ଅଟେ। ରଥ ତଳେ ସେବାୟତମାନେ, ପୂଜାରୀମାନେ ଥିବେ, ତାଙ୍କୁ ଆପଣମାନେ ଭୋଗ ସାମଗ୍ରୀ ଦେବେ, ସେ ମହାପ୍ରସାଦ କରି ଆପଣମାନଙ୍କୁ ପ୍ରଦାନ କରିବେ। ଶ୍ରୀଜୀଉମାନଙ୍କର ଅଳ୍ପ ସମୟ ମଧ୍ୟରେ ଆରମ୍ଭ କରାଯିବ।
ପୁରା ଗହଳି ଭିତରେ ଜଗନ୍ନାଥଙ୍କୁ
ଆଜ୍ଞା ସାର୍, ଆମେ ତ ଓଡ଼ିଶା ଫାୟାର ସର୍ଭିସ ତରଫରୁ ବିଭିନ୍ନ ପ୍ରକାର ସେବା କରୁଛୁ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏକ ଅପୂର୍ବ ସେବା। ଆଜି ଏ ଜନଗହଳିକୁ ଆମେ ଯେତେ ସବୁ କ୍ଲାଇମେଟକୁ ଇଏ ହେଉଛି, ଯେଉଁ ଲୋକ ଅଣନିଶ୍ୱାସୀ ହେଇଯିବା ପାଇଁ ଆମର 16ଟି ସ୍ପ୍ରିଙ୍କଲର ଟିମ୍ ଅଛି, 6ଟି ୱାଟର ଟ୍ୟାଙ୍କରର ସ୍ପ୍ରିଙ୍କଲର ଟିମ୍ ଅଛି। ଯେହେତୁ ଲୋକମାନେ ଯେଉଁ ଅଣନିଶ୍ୱାସ ହେଇକିରି ପଡ଼ିଯାଉଛନ୍ତି, ସେଥିରୁ ସେମାନେ ଆରାମରେ ରକ୍ଷା ପାଇଯିବେ, କିଛି କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି କୌଣସି ବ୍ୟକ୍ତି ଅଣନିଶ୍ୱାସ ହେଇକିରି ଇଏ ହୁଅନ୍ତି, ଆମର ବି ରେସ୍କ୍ୟୁ ଟିମ୍ ବି ମୁତୟନ ହେଇ ଅଛନ୍ତି, ତାଙ୍କୁ ସୁବିଧାରେ ଆମ୍ବୁଲାନ୍ସ ମାଧ୍ୟମରେ ନେଇ ମେଡିକାଲରେ ପହଞ୍ଚାଇ ପାରିବେ।
ସେ ପାଣି ବି ଛିଟା ହଉଛି, ଲୋକମାନେ ତା ଭିତରେ ମହାପ୍ରଭୁଙ୍କୁ ଆମେ ଲୋକ ହାତ ଟେକି ସମସ୍ତେ ଅପେକ୍ଷା କରୁଛନ୍ତି ଠାକୁରଙ୍କୁ କେତେବେଳେ ତାଙ୍କ ଦର୍ଶନ ପାଇବେ। କେମିତି ତା ଭିତରେ ଆପଣମାନେ ଏ କଠିନ ସେବା କେମିତି କରିଥାନ୍ତି?
ଆମେ ଖୁସିରେ ଆଜ୍ଞା କରୁଛୁ, କିଛି ଆମ ପାଇଁ କଠିନ କିଛି ନୁହଁ। ଆମେ ପୁରା ନିସ୍ୱାର୍ଥପର ସେବା ପାଇଁ ଆମେ ପୁରା 24 ଘଣ୍ଟା ପ୍ରସ୍ତୁତ ଅଛୁ। ଆମର 16ଟି ଟିମ୍ ଯେତେ ଯେଉଁ ସବୁ କର୍ମଚାରୀ ଉପସ୍ଥିତ ଅଛନ୍ତି, ସମସ୍ତେ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।